ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ସମର୍ଥନ ଜଣାଇଲେ ଅଜିତ ଯୋଶୀ। ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଆଇନ ଓ ବାହାର ରାଜ୍ୟର ନିର୍ଦ୍ଦିଷ୍ଟ ଅଣଓଡ଼ିଆ ଅଦାନୀ କମ୍ପାନୀ ଜମି ଅଧିଗ୍ରହଣ ଏବଂ ଦଲାଲି ପ୍ରକ୍ରିୟାକରଣ ପ୍ରତିବାଦରେ ତହସିଲ କାର୍ଯ୍ୟାଳୟଠାରେ 25 ନଭେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ହରିଶଙ୍କର ଶାଖା। କେନ୍ଦ୍ର ଓ ରାଜ୍ୟ ସରକାର ଅଦାନୀକୁ ଗନ୍ଧମାର୍ଦ୍ଦନ ପାହାଡ଼ ବିକ୍ରି କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଶୀ ଶନିବାର ନିଜ ସମର୍ଥକମାନଙ୍କ ସହ ଖପ୍ରାଖୋଲ ତହସିଲ ସାମ୍ନାରେ ଆନ୍ଦୋଳନକୁ ସମର୍ଥନ ଜଣାଇ ଗଣଧାରଣାରେ ବସିଥିଲେ। କୌଣସି ମତେ ମଧ୍ୟ ଅଦାନୀକୁ ଆମର ଏହି ଐତିହ୍ୟ ସମ୍ପନ୍ନ ପାହାଡ଼ ଦିଆଯିବ ନାହିଁ, ସରକାର ଲିଖିତ ଦିଅନ୍ତୁ ବୋଲି ଅଜିତ ଯୋଶୀ ଦାବି କରିଥିଲେ।
ଆଜି ଏ ଗଣଧାରଣାରେ ମୁଁ ଆସିକି ସାମିଲ ହେବାର ଉଦ୍ଦେଶ୍ୟ ହେଉଛି, ପହେଲା ମାଟି ତାପରେ ପାର୍ଟି। ଆମେ ରାଜନୀତି ଜାଗାରେ କରବାକେ ନେଇ ଆବାର, ଇ ଜାଗାରେ ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ସାଙ୍ଗେ ମିଶିକରି ଆମେ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ଆଗକେ ତୀବ୍ର କରବାକେ ଚାହୁଁଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାର କାନ ନେ ତବାର, ସେ କୁମ୍ଭକର୍ଣ୍ଣ ନିଦ୍ରା ଜବ ତକ ନେ ଭାଙ୍ଗବା, ତବ ତକ ଆମେ ଆନ୍ଦୋଳନ କର୍ମା ଆର୍ ଆନ୍ଦୋଳନ ଆମେ ସାମିଲ ହେମୁ। 14ଟା ବ୍ଲକ କାଣା, ସମଗ୍ର ଓଡ଼ିଶାର ଯୁବକମାନଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲାଯିବା। ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରକେ ଏହି ଗଣଧାରଣା ମଞ୍ଚରୁ ଯେ ସେମାନେ ଲିଖିତ ପ୍ରତିଶ୍ରୁତି ଦଉନ୍, ଲିଖିତ ପୁରା କ୍ୟାବିନେଟରେ ମୋହର ମାରିକରି ଦଉନ୍ ଯେ ସବୁଦିନ ଲାଗି ଗନ୍ଧମାର୍ଦ୍ଦନ ପର୍ବତ ସୁରକ୍ଷିତ ରହିବା, କାହାକେ ଦିଆ ନେଇ ଯାଏ ବୋଲି ଗୋଟେ ପ୍ରୋସିଡିଂ କରିକରି ପାସ୍ କରିକରି ଦଉନ୍। ତାପରେ ଆମେ ଏଇ ଗଣଧାରଣାରୁ ଉଠମୁ। ନହେଲେ ଆଗାମୀ ଦିନରେ ହୋ ହୋ କରି ଜୁଏ ଧରବା, ରାଜରାସ୍ତା ହେବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିର୍ଲାଗି ପ୍ରଶାସନ ଆରୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ଯେତେ ଶୀଘ୍ର ହଉଛେ ସେମାନେ ଇ ଆନ୍ଦୋଳନକେ ଆସୁନ୍, ଆସିକରି ସମସ୍ତଙ୍କ ସାଙ୍ଗେ ଆଲୋଚନା କରି କରି ସେମାନେ ଲିଖିତ ଦଉନ୍। ଆର୍ କ୍ୟାବିନେଟରେ ବର୍ତ୍ତମାନ ବିଧାନସଭା ଚାଲିଛେ, ସେଇ ବିଧାନସଭାରେ ସେମାନେ ମାନେ ଲିଖିତ କ୍ୟାବିନେଟରେ ପାସ୍ କରି କରି ଦଉନ୍ ଯେ ଗନ୍ଧମାର୍ଦ୍ଦନ ପର୍ବତ ସବୁଦିନ ପାଇଁ ସୁରକ୍ଷିତ ରହିବ, ସେଥିରେ କାହାର ନଜର ନେଇ ପଡ଼ିପାରେ ବୋଲି ଗୋଟେ ମାନେ କ୍ୟାବିନେଟରେ ଲିଖିକରି ତାକୁ ଗୃହୀତ କରାଯାଉ। ଆରୁ ଆଜି ପର୍ଯ୍ୟନ୍ତ ଦେଖୁନ୍, 6-6 ଦିନ ଗଲା ନା କୌଣସି ସରକାରୀ କର୍ମଚାରୀ ନା ସରକାରୀ ଦଳର କୌଣସି ମାନେ ମନ୍ତ୍ରୀ, ଏମଏଲଏ ଆସିକରି ଆଜି ଆମର ଗଣଧାରଣା ନେଇ ଆବାର। ଏଇଟା ଗୋଟେ ହଉଛି ଜଣା ପଡୁଛି ଯେ ସେମାନେ ଯେନ୍ ନେତାମାନେ ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ଆନ୍ଦୋଳନ କରି କରି ଏମଏଲଏ, ଏମପି ବନି ଯାଇଛନ୍, ଆଜି ସେମାନେ ଇ ଯୁବ ପରିଷଦକୁ ଭୁଲିଗଲେ, ଇ ଆନ୍ଦୋଳନକୁ ଭୁଲିଗଲେ। ଆର୍ ଆଜି ସେମାନେ ଦିଲ୍ଲୀରେ ବସୁଛନ୍, କିଏ ତ ବିଧାନସଭାରେ ତ କିଏ ତ ପାର୍ଲାମେଣ୍ଟରେ ବସୁଛି। ଆରେ ପହଲା ଯେନ୍ ମେଟ୍ କେ ନେଇକରି, ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ କେ ନେଇକରି ତମେ ଆଜି ଏଡ଼େ ବଡ଼ ଲୋକ ହେଇଛ, ଆଜି ସେଇ ଗନ୍ଧମାର୍ଦ୍ଦନ ଉପରେ ଆଜି ଆନ୍ଦୋଳନ ଚାଲିଛେ। ଯଦି ଆକ୍ଚୁଆଲି ତମେ ଯଦି ଗନ୍ଧମାର୍ଦ୍ଦନର ଭଲ ଚାହୁଁଛ ଆର୍ ଗନ୍ଧମାର୍ଦ୍ଦନର ସୁରକ୍ଷିତ ଚାହୁଁଛ, ତାହେଲେ ଆମେ ଜାନମୁ ଯେ ତମେ ଦିନେ ନୁ 2 ଦିନ ଭିତରେ ତମେ ଏଇ ଆନ୍ଦୋଳନ ମଞ୍ଚକେ ଆସ ଆର୍ ବସ, ଆମେ ତମକୁ ମାନମୁ ଆର୍ ତମକୁ ବୋଲମୁ ଆକ୍ଚୁଆଲି ମାନେ ହଉଛନ୍ ନେତା ଆର୍ ଇମାନେ ଆକ୍ଚୁଆଲି ଗନ୍ଧମାର୍ଦ୍ଦନ ତାଙ୍କର ଦରଦ ଅଛି ବୋଲି ଜାନମୁ।